ଦେଖି ଆମ ସ୍କୁଲ କେବେ ଖୋଲିବ?
ଆମେ କଣ ଶିକ୍ଷା ମନ୍ତ୍ରୀ ହେଇଛୁ ନା କଣ ଯେ ତୁ ଆମକୁ ପଚାରୁଛୁ ଆମ ସ୍କୁଲ କେବେ ଖୋଲିବ, ଆମ ସ୍କୁଲ କେବେ ଖୋଲିବ? ତୁ ଯାଇ ଶିକ୍ଷା ମନ୍ତ୍ରୀଙ୍କୁ କହୁନୁ ଆମ ସ୍କୁଲ କେବେ ଖୋଲିବ।
କି ଶିକ୍ଷା ମନ୍ତ୍ରୀଙ୍କ ଘର କଣ ଆମ ଗାଁରେ ନା କଣ? ଶିକ୍ଷା ମନ୍ତ୍ରୀଙ୍କ ଘର ତ ଯାଇ ହେଉଛି ଏଇ ଯୋଉ ଭୁବନେଶ୍ୱରରେ। ମୁଁ ଛୋଟ ପିଲାଟା ଏତେ ବାଟ ଗଲେ ଅଧା ବାଟ ମୋ ଗୋଡ଼ ହାଉଳି ପଡ଼ିବନି ନା? ମୁଁ କେମିତି ଯିମି ଯେ? ମୋ ପିଠିରେ କିଏ ପଡ଼ିବ? ମୁଁ କାହିଁ ଯିମି? ତୁ ଯାଉନୁ।
ସଂଳାପ ହେଲେ ବି କୁନି ମୁହଁରେ ଏମାନେ ସରକାରଙ୍କୁ ମାଗିଛନ୍ତି ଜବାବ।
ଆମରି ବେଳକୁ ସବୁ ପାଇଲା, ସରକାର ଖାଲି ସ୍ୱପ୍ନ ଦେଖୁଥାନ୍ତି।
କିଏ କହୁଛି ସରକାର ତୁମେ ଅଭିନୟ କରୁଛ ତ ଆଉ କିଏ କହୁଛି ବାହାର ରାଜ୍ୟର ସ୍କୁଲଠାରୁ କିଛି ଶିଖନ୍ତୁ ଆମ ଗଣଶିକ୍ଷା ମନ୍ତ୍ରୀ।
ଚାଲ ଆମେ ମିଶିକି ସପନ ଦେଖିବା।
କରୋନାରେ କହିଲ ଅନଲାଇନରେ ପାଠ ପଢ଼ା ହେବ, ହେଲେ ଆମ ପାଖରେ ମୋବାଇଲ ଅଛି କି ନାହିଁ ଟିକେ ପଚାରି ବୁଝିଥିଲେ ଭଲ ହୋଇଥାନ୍ତା।
ବଡ଼ ହେଲେ କଣ କରିବା? ଆଉ କଣ କରିବା? ସ୍କୁଲ ତ ଖୋଲା ହବ ନାହିଁ।
ଆମ ଏରିଆରେ ତ ନେଟୱାର୍କ ନାହିଁ, ମୋବାଇଲ ଆସିବ କୋଉଠୁ? ଭଦ୍ରକ ବିଚ୍ଛିନ୍ନାଞ୍ଚଳର ଏ ଭିଡିଓ ଏବେ ସବୁ ମୋବାଇଲକୁ ଘୁରି ବୁଲୁଛି।
କଣ କରିବା? ସ୍କୁଲ ତ ଖୋଲା ହବ ନାହିଁ, ପାଠ ତ ପଢା ହବ ନାହିଁ, ଆଉ ବଡ଼ ହେଲା ଖାଲି ମୋବାଇଲ ଟିପିବା ଆଉ ସ୍ୱପ୍ନ ଦେଖିବା। ଚାଲ ଆମେ ମିଶିକି ସପନ ଦେଖିବା।
ଆମେ ଗାଁ ପିଲା, ଆମ କଥା ଟିକେ ବୁଝ। ସତରେ ଶିକ୍ଷା ବ୍ୟବସ୍ଥାକୁ ନେଇ କେବଳ ଏ ଛାତ୍ରଛାତ୍ରୀ ନୁହନ୍ତି, ବରଂ ଅଭିଭାବକ ବି ଚିନ୍ତାରେ ପଡ଼ିଯାଇଛନ୍ତି।
ଆମରି ବେଳକୁ ସବୁ ପାଇଲା, ସରକାର ଖାଲି ସ୍ୱପ୍ନ ଦେଖୁଥାନ୍ତି।
ଆଉ ଏହାରି ଭିତରେ ଛୋଟ ଛୁଆଙ୍କ ଭିଡିଓ କେତେ ପ୍ରଭାବ ପକାଇବ ତା ତ ପର କଥା, କିନ୍ତୁ ଏ ଭିଡିଓ ଏବେ ଭାଇରାଲ ହେଉଛି।
ଚାଲ ଆମେ ମିଶିକି ସପନ ଦେଖିବା। ଆଉ ଆମରି ବେଳକୁ ସବୁ ପାଇଲା, ସରକାର ଖାଲି ସ୍ୱପ୍ନ ଦେଖୁଥାନ୍ତି।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଚାଲ ଆମେ ମିଶିକି ସପନ ଦେଖିବା।